ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ IIT ଜାମ୍ର 2006ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ କହୁଛି, the symmetric part of P is equals to। ଆଚ୍ଛା, P ତୁମକୁ ମ୍ୟାଟ୍ରିକ୍ସ କ'ଣ ଦେଇଛି? P matrix ତୁମକୁ ଗିଭେନ୍ ଅଛି, P is equals to A B, means ଗୋଟେ କଲମ ମ୍ୟାଟ୍ରିକ୍ସ ଦେଇଛି ଆଣ୍ଡ ରୋ ମ୍ୟାଟ୍ରିକ୍ସ ଦେଇଛି କ'ଣ ନା A minus 2B। ଆଚ୍ଛା, A minus 2 B, ଠିକ ଅଛି। ସୋ ଇଏ ମ୍ୟାଟ୍ରିକ୍ସ ଗିଭେନ୍ ଅଛି ଆଣ୍ଡ ଅପସନ୍ ଚାରିଟା ଦେଇଛି। ସିମେଟ୍ରିକ୍ ପାର୍ଟ ଦେଖିବ, ମନେ ରଖିବ ଯେ କୌଣସି ମ୍ୟାଟ୍ରିକ୍ସ ତୁମକୁ ଯଦି, ପ୍ରଥମ କଥା ହେଉଛି ଏଇ ଯୋଉ ପି ମ୍ୟାଟ୍ରିକ୍ସ ଦେଇଛି, ୟାକୁ ତୁମେ ଫାର୍ଷ୍ଟ କ'ଣ କରିବ? ମଲ୍ଟିପ୍ଲିକେସନ କରିକି ବାହାର କରିବ କ'ଣ ହବ ମ୍ୟାଟ୍ରିକ୍ସ। ଇଏ କଥା ହେଉଛି ଇଏ କେତେ, ଇଏ ୟାର ଅର୍ଡର କେତେ ଏଇ ମ୍ୟାଟ୍ରିକ୍ସର? 1 2, ସୋ 2 କ୍ରସ୍ 1। ଆଣ୍ଡ ୟାର ଅର୍ଡର କେତେ? 1 କ୍ରସ୍ 2। ମିନ୍ସ ଯୋଉ ଫାଇନାଲ ମ୍ୟାଟ୍ରିକ୍ସ ଆସିବ ତାର ଅର୍ଡର କେତେ ହବ? 2 କ୍ରସ୍ 2 ନା ନୁହେଁ? ଫାଇନାଲ ଯୋଉ ମ୍ୟାଟ୍ରିକ୍ସ ଆସିବ ତାର ଅର୍ଡର କେତେ ହେବ? 2 କ୍ରସ୍ 2। ସୋ ପ୍ରଥମେ କ'ଣ କରିବା ନା a କୁ ଯଦି a minus 2 ସହିତ ମଲ୍ଟିପ୍ଲାଏ କରିବା, a into a minus 2, means ୟାକୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କରିବା ପ୍ରଥମେ। ତାପରେ ସେକେଣ୍ଡ ଏଣ୍ଟିଟି କ'ଣ ହବ? Ab, then b into a minus 2, then bb, means b square. This is 2 cross 2 matrix, କାହିଁକି ନା ଇଏ 1 ଇଏ 1 କ୍ୟାନସଲ ହେଇଯିବ। ସୋ 2 cross 2 matrix final ଆସିବ, P ଯୋଉ ମ୍ୟାଟ୍ରିକ୍ସ ଅଛି। ଏବେ କ'ଣ କରିବା ନା ଏଇ ଯୋଉ P matrix ଦେଇଛି, ତ ମନେ ରଖିବ ଯଦି ତୁମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ A and କହିବ ଯେ ଏହାର ସିମେଟ୍ରିକ ପାର୍ଟ ଯଦି କହେ ତାହେଲେ କ'ଣ କରିବ ନା A plus A transpose divide by 2। Similarly ଯଦି କହିବ ଏସିମେଟ୍ରିକ ପାର୍ଟ ତାହେଲେ କ'ଣ କରିବ? A minus A transpose divide by 2. So this is the formula of the symmetric and asymmetric part ବା skew symmetric, asymmetric ବା skew symmetric, better ହବ skew symmetric, ଠିକ ଅଛି? Skew symmetric. So skew symmetric part A minus A transpose divide by 2. ତାହେଲେ ଆମକୁ ଯଦି ମ୍ୟାଟ୍ରିକ୍ସ P ଦେଇଛି ତାହେଲେ ୟାର ସିମେଟ୍ରିକ ପାର୍ଟ କ'ଣ ହବ ନା P plus P transpose divide by 2. So P transpose କ'ଣ ହବ? ଫାଇନାଲି ପ୍ରଥମେ ଆଗେ P transpose ଏଠି ଲେଖିଦେବା। P transpose just ଯୋଉ କଲମ ଅଛି ସେଟା କରେସ୍ପଣ୍ଡିଂ ରୋ ରେ ପରିଣତ ହେଇଯିବ। So A into A minus 2 and B into A minus 2. ତାପରେ corresponding second column second row ରେ ପରିଣତ ହେଇଯିବ। So AB, this is B square. Finally ତାହେଲେ ଆମେ ପାଇଗଲେ this is P transpose, this is P. So P and P transpose କୁ କ'ଣ କରିବା? ଏଡ୍ କରିବା। ଦିଟାକୁ ଯୋଗ କଲେ କ'ଣ ହବ? So symmetric part କ'ଣ ହବ? ଦିଟାକୁ ଯୋଗ କରିବା। ସୋ ଯୋଗ କଲେ ଦେଖିପାରୁଛ ଯେ ଦିଟା ପ୍ରଥମ ଏଣ୍ଟିଟି ପ୍ରଥମ ଏଣ୍ଟିଟି ସହିତ ଯୋଗ ହବ। ସୋ ଦିଟା ସେମ୍ ଅଛି, ସୋ କ'ଣ ହେଇଯିବ? ଯୋଗ ହେଇଗଲେ ଫାଇନାଲି ଯୋଉ ମ୍ୟାଟ୍ରିକ୍ସ ଆସିବ 2 into 2a into a minus 2, and this is AB, this is ଏଠି AB ଅଛି, ଏଠି AB ଅଛି, ଏଠି b into a minus 2 ଅଛି। ସୋ b b common ଯିବ, b b common ଯିବ। ସୋ b common ଗଲେ ଫାଇନାଲ ରହିବ କ'ଣ? A minus 2 a minus 2 plus a, ଠିକ ଅଛି। So this is AB and this is ୟାର ଯୋଉ this is ଏଇ ଯୋଉ ଏଣ୍ଟିଟି ଏଇ ଏଣ୍ଟିଟି ସହିତ ଯୋଗ ହବ। ଦିଟା ଯୋଗ କଲେ କ'ଣ ହବ? B common ପଳେଇଯିବ। ସିମିଲାରଲି b common ପଳେଇଯିବ, ରହିବ କ'ଣ? A plus a minus 2, and this is b square, this is b square, so 2b square. So this is the final matrix, but ୟାକୁ ଆମେ ଆହୁରି ମଧ୍ୟ ସଲ୍ଭ କରିପାରିବା। ଏଠି a ଅଛି, ଏଠି a ଅଛି, ସୋ ୟାକୁ ଫାଇନାଲି 2a କରିଦେଇପାରିବା, ଠିକ ଅଛି। ଏଠି ମଧ୍ୟ a a, so that ୟାକୁ 2a ଲେଖିଦେଇପାରିବା, 2a minus 2, 2a minus 2. So finally ଯୋଉ ମ୍ୟାଟ୍ରିକ୍ସ ଆସିବ 2a a minus 2। Similarly 2 ଯଦି ବାହାରକୁ ଘିନି ପଳେଇ ଆସିବା, 2b a minus 1, ଏଠି ବି ସେମିତି 2b a minus 1, ଏଠି ବି 2b square. ତାହେଲେ this is the symmetric matrix. So କୋଉ ଅପସନଟା ହବ? ଅପସନ, ଆଚ୍ଛା, କୋଉଠି ଗୋଟେ ମିଷ୍ଟେକ୍ କଲେ। ଆଚ୍ଛା, ଆମେ ସିମେଟ୍ରିକ ପାର୍ଟ କ'ଣ କରିବା? ପ୍ରଥମେ ଇଏ ଦିଟା ଏଡିସନ ହେଲା, ଡିଭାଇଡ ବାଇ 2 ଅଛି, ତାମାନେ ଏହା ଡିଭାଇଡ ବାଇ 1 ବାଇ 2, ଏଠି ବି ସେମିତି 1 ବାଇ 2। ସୋ ଏଠି 2, ସବୁ ମ୍ୟାଟ୍ରିକ୍ସରୁ ଯଦି 2 କୁ ଆମେ ବାହାରକୁ ଘେନି ପଳେଇ ଆସିବା, 2 କୁ ଯଦି ବାହାରକୁ ଘେନି ପଳେଇ ଆସିବା, ସୋ 2 2 କ୍ୟାନସଲ ହେଇଯିବ। ଫାଇନାଲି କ'ଣ ହବ ନା ଏଇ ଯୋଉ ମ୍ୟାଟ୍ରିକ୍ସଟା ହବ, ଅପସନ ଡି ଦେଖିପାରୁଥିବ, ଅପସନ ଡି ହବ ତୁମର ରାଇଟ୍ ଆନ୍ସର। ଠିକ ଅଛି, thank you.